ଭାରତ ପରେ ଏବେ ଆମେରିକାରେ ବ୍ୟାନ୍ ହୋଇଛି ଟିକଟକ୍। ଚାଇନିଜ୍ ଆପ୍ କମ୍ପାନୀ ଟିକଟକ୍କୁ ଆମେରିକାରେ ବ୍ୟାନ୍ କରାଯାଇଛି। ଚୀନ କମ୍ପାନୀ ବାଇଡାନ୍ସର ମାଲିକାନାରେ ଥିବା ଏ ଭିଡିଓ ଆପ୍ ଟିକଟକ୍ ଏବେ ଆମେରିକାରେ ବ୍ୟାନ୍। ଆଜିଠୁ ଏହି ନିଷେଧାଦେଶ ଲାଗୁ ହେବ। ଏହାପରେ ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆମେରିକାରେ ଆପ୍ ବ୍ୟାନ୍ ହେବା ପରେ ଭାରତ ପରେ ସୋସିଆଲ ମିଡିଆର ଲୋକମାନଙ୍କର ପ୍ରତିକ୍ରିୟା କରୁଛନ୍ତି। ଭାରତରେ ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇ। ଟିକଟକ୍ରେ ସବୁଠୁ ବଡ଼ ଅଭିଯୋଗ ହେଉଛି ଡାଟା ଚୋରି। ଡିଜିଟାଲ ଯୁଗରେ ଡାଟା ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଅନେକ ଦେଶ ବିଶ୍ୱାସ କରନ୍ତି ଯେ ଟିକଟକ୍ ଏକ ଚାଇନିଜ୍ କମ୍ପାନୀ ହୋଇଥିବାରୁ ୟୁଜରଙ୍କ ଡାଟା ଚାଇନା ସରକାର ସେୟାର କରିପାରିବେ। ଏହା ଜାତୀୟ ନିରାପତ୍ତା ପାଇଁ ବିପଦ ସୃଷ୍ଟି କରିପାରେ। ଏଥିଲାଗି ଆମେରିକା ସମେତ ଅନେକ ଦେଶ ଟିକଟକ୍ ଉପରେ କଡ଼ା ପଦକ୍ଷେପ ନେଇଛନ୍ତି। ଟିକଟକ୍ ଉପରେ ମଧ୍ୟ ଅନେକ ସମୟରେ ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଏ ଆପ୍ରେ ଭୁଲ ତଥ୍ୟ ପ୍ରସାର ସମାଜରେ ଅସ୍ଥିରତା ସୃଷ୍ଟି କରିଛି। ଅନେକ ଦେଶ ବିଶ୍ୱାସ କରନ୍ତି ଯେ ଏହି ଆପ୍କୁ ଦେଶ ଭିତରେ ମିଥ୍ୟା ସୂଚନା ଓ ଅଶାନ୍ତି ପ୍ରଚାର କରିବା ପାଇଁ ବ୍ୟବହାର କରାଯାଇପାରେ। ସେଥିପାଇଁ ଫେକ୍ ନ୍ୟୁଜ୍କୁ ରୋକିବା ପାଇଁ ଅନେକ ଦେଶ ଟିକଟକ୍ ବ୍ୟାନ୍ କରିବା ଉଚିତ ବୋଲି ମନେ କରିଥିଲେ। ଟିକଟକ୍ରେ ହିଂସା ସମ୍ପର୍କିତ, ଏଥିସହିତ ଅଶ୍ଳୀଳ ବିଷୟବସ୍ତୁ ଓ ଭିଡିଓ ପ୍ରସଙ୍ଗ ବି ଉଠିଛି। ଏହି ଆପ୍ରେ ଏଭଳି ଅନେକ ଭିଡିଓ ଅପଲୋଡ୍ କରାଯାଇଥିଲା, ଯାହାର ନକାରାତ୍ମକ ପ୍ରଭାବ ପିଲା ଓ ଯୁବକଙ୍କ ଉପରେ ପଡ଼ିଥାଏ। ସାମାଜିକ ନିରାପତ୍ତା ଓ ନୈତିକତା ଦୃଷ୍ଟିକୋଣରୁ ଅଶ୍ଳୀଳ ବିଷୟବସ୍ତୁ ଉପରେ ରୋକ ଲଗାଇବା ପାଇଁ ଟିକଟକ୍କୁ ଆମେରିକା ନିଷିଦ୍ଧ କରିଛି।